ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓର ଥମ୍ବନେଲ୍କୁ ଦେଖିକି ଆପଣମାନେ ଜାଣିପାରିଥିବେ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି ଆପଣଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ରେ କେମିତି ମ୍ୟୁଜିକ୍ ବା ଅଡ଼ିଓଟା ରଖିପାରିବେ। ନିଜ ଫଟୋ ଲଗାଇକି ବି ରଖିପାରିବେ ଫ୍ରେଣ୍ଡସ୍, ଆଉ ଚାହିଁଲେ ଆପଣମାନେ ଡାଇରେକ୍ଟ ମ୍ୟୁଜିକ୍କି ବି ଆପଣମାନେ ଷ୍ଟାଟସ୍ ରଖିପାରିବେ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ବି ଚାହୁଁଛନ୍ତି କି ଆପଣଙ୍କ ଷ୍ଟାଟସ୍ରେ, ଯେଉଁଟା ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ମ୍ୟୁଜିକ୍ ରଖିବା ପାଇଁ, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଅଡ଼ିଓ ବା ମ୍ୟୁଜିକ୍ ରଖିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ର ନାଁ ମୁଁ ଭିଡ଼ିଓରେ ଜଣାଇଦେବି, ଚାହିଁଲେ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ନେଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟାକୁ ଆମେ ଏଠୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡ, ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କର ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଫ୍ରେଣ୍ଡସ୍, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆଉ ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ପହଞ୍ଚି ପାରିବ। ତ ଡାଇରେକ୍ଟ ଆପଣଙ୍କୁ ଯେତେବେଳେ ଆପ୍ଲିକେସନ୍କୁ ଓପନ୍ କରିନେବେ ଫ୍ରେଣ୍ଡ, ଓପନ୍ କଲାବେଳେ ଆପଣମାନଙ୍କୁ ଏହିଭଳି ଇଣ୍ଟରଫେସ୍ଟା ଏବେ ଜାଗାରେ ଦେଖିବାକୁ ମିଳିଯିବ। ଯଦି ଏଲାଉ ମାଗୁଛି ତ ଆପଣମାନେ ଏଲାଉ କରିନେବେ। ଏଲାଉ କଲା ପରେ ଫ୍ରେଣ୍ଡ, ଏହିଭଳି ଇଣ୍ଟରଫେସ୍ ଆଉ ଦେଖିବାକୁ ମିଳିଯିବ। ତ ସର୍ବପ୍ରଥମେ କ'ଣ କରିବେ ଫ୍ରେଣ୍ଡ, ଏ ଜାଗାରେ ଦେଖନ୍ତୁ ମ୍ୟୁଜିକ୍ର ଅପସନ୍ ଅଛି, ଅଡ଼ିଓ ଲେଖା ହେଇଛି। ତ ଏହାରି ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଏହାରି ଅପସନ୍ରେ ଯେତେବେଳେ କ୍ଲିକ୍ କରିନେବେ ଫ୍ରେଣ୍ଡ, ତ ଏଇ ଜାଗାରେ ଆପଣମାନଙ୍କୁ ଗୋଟିଏ ମ୍ୟୁଜିକ୍ ବା ଅଡ଼ିଓ ସିଲେକ୍ଟ କରିବାକୁ ପଡ଼ିବ। ତ ଏହାରି ଅପସନ୍ ଯେତେବେଳେ କ୍ଲିକ୍ କରିନେବେ, ତ ପିଙ୍କ୍ ଅଡ଼ିଓ ଲେଖା ହେଇଛି, ତ ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଲାଉ କରିଦିଅନ୍ତୁ। ଏଲାଉ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନେ ମ୍ୟୁଜିକ୍ ଗୋଟେ ସିଲେକ୍ଟ କରିନେବେ। ତ ଗୋଟେ ମ୍ୟୁଜିକ୍ ଏ ଜାଗାରେ ମୁଁ ଅଡ଼ିଓ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କଲା ପରେ ଏ ଜାଗାରେ 100% ଲୋଡ଼ିଂ ହେବ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ଲୋଡ଼ିଂଟା ହେଉଛି। ହେଲା ପରେ ଫ୍ରେଣ୍ଡ, ଯେଉଁ ପାର୍ଟକୁ ଆପଣମାନେ ଅଡ଼ିଓ ରଖିବାକୁ ଚାହୁଁଛନ୍ତି, ତ ସେ ପାର୍ଟକୁ ଆପଣମାନେ ଏ ଜାଗାରୁ ସିଲେକ୍ଟ କରି ନିଅନ୍ତୁ। ଏ ଜାଗାରେ ପ୍ଲେର ଅପସନ୍ ଅଛି, ପ୍ଲେ କରିକି ଆପଣମାନେ ମ୍ୟୁଜିକ୍ ଶୁଣନ୍ତୁ। ଆଉ ଯେତେ ଯେତେ ଦୂରରୁ ଆପଣମାନଙ୍କୁ ଯେତେ ସେକେଣ୍ଡର ମ୍ୟୁଜିକ୍ ରଖିବାକୁ ଅଛି, 30 ସେକେଣ୍ଡର, ତ ଏ ଜାଗାରେ ଆପଣମାନେ ପାର୍ଟକୁ ପାର୍ଟ ଏଇ ଜାଗାରେ କଟ୍ କରିକି ଆପଣମାନେ ଏଇଭଳି ସିଲେକ୍ଟ କରିନେବେ। ଏହିଭଳି ସିଲେକ୍ଟ କରିନେଇ ସାରିଲା ପରେ ଫ୍ରେଣ୍ଡ, ତଲେ ଡନ୍ର ଅପସନ୍ ଆପଣମାନଙ୍କୁ ମିଳିଯିବ। ତ ଏ ଜାଗାରେ ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣମାନେ ଡନ୍ର ଅପସନ୍ରେ କ୍ଲିକ୍ କରିନେବେ। ତ ଡନ୍ର ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଏ ଜାଗାରେ ଯେଉଁ ମ୍ୟୁଜିକ୍ଟା, ଯେଉଁ ପାର୍ଟଟା ଆପଣମାନେ ରଖିଥିଲେ, ଏ ଜାଗାରେ ସିଲେକ୍ଟ ହେଇଗଲା। ଉପରେ ପ୍ଲେର ଅପସନ୍ ବି ଅଛି, ପ୍ଲେ କରିକି ଆପଣମାନେ ଶୁଣିପାରିବେ। ତ ଏହି ଜାଗାରେ ଦେଖନ୍ତୁ ଫ୍ରେଣ୍ଡସ୍, ଟେକ୍ସର ବି ଅପସନ୍ ଅଛି, ଚାହିଁଲେ ଆପଣଙ୍କର ନାମ ବି ଏ ଜାଗାରେ ଟେକ୍ସଟ ଲେଖିପାରିବେ। ତ ଏଇ ଜାଗାରେ ଯଦି ଆପଣଙ୍କ ନାମ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଟେକ୍ସଟ ଅପସନ୍ରେ କ୍ଲିକ୍ କରିକି ଏ ଜାଗାରେ ନାମ ଲେଖିଦିଅନ୍ତୁ। ତ ମୁଁ ଗୋଟେ ନାମ ଏ ଜାଗାରେ ଲେଖିଦେଉଛି। ଏ ଜାଗାରେ ରାହୁଲ ଲେଖିଦେଲି। ଲେଖିଦେଇ ସାରିଲା ପରେ ଫ୍ରେଣ୍ଡ, ଉପରେ ଦେଖନ୍ତୁ ଟିର ଅପସନ୍ ଅଛି। ତ ଟିର ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ଏ ଜାଗାରେ ଟେକ୍ସର ଅପସନ୍, ଯେଉଁଟା ନାଁ ଲେଖିଛନ୍ତି ତା କ୍ୱାଲିଟି ଅଲଗା ଅଲଗା ଡିଜାଇନ୍ରେ ଏ ଜାଗାରେ ସିଲେକ୍ଟ ହେବ। ଟିର ଅପସନ୍ରେ ଆପଣମାନେ କ୍ଲିକ୍ କରିକି ଫ୍ରେଣ୍ଡ, ଏ ଜାଗାରେ ଆପଣଙ୍କ ହିସାବରେ ସିଲେକ୍ଟ କରିନିଅନ୍ତୁ ଡିଜାଇନଟା। ତାପରେ ଫ୍ରେଣ୍ଡ, ସାଇଡ଼୍ରେ ଦେଖନ୍ତୁ ଥିମ୍ର ଅପସନ୍ ଅଛି। ତ ଥିମ୍ର ଅପସନ୍ରେ ସିଲେକ୍ଟ କରିକି ଫ୍ରେଣ୍ଡ, ଆପଣମାନେ ଚାହିଁଲେ ଏ ଜାଗାରେ କଲର୍ ବି ସିଲେକ୍ଟ କରିପାରିବେ। ଅଲଗା ଅଲଗା କଲର୍ ବି ଏ ଜାଗାରେ ଆପଣମାନେ ଲଗାଇ ପାରିବେ। ତ ଆପଣଙ୍କ ହିସାବରେ ଆପଣମାନେ କଲର୍ ସିଲେକ୍ଟ କରିକି ଏ ଜାଗାରେ ରଖିଦିଅନ୍ତୁ କିଛି ଏହିଭଳି। ତ ସେୟାର ଅପସନ୍ ଅଛି, ସେୟାର ବି କ୍ଲିକ୍ କରିକି ଡାଇରେକ୍ଟ ଷ୍ଟାଟସ୍ ବି ଏ ଜାଗାରେ ରଖିପାରିବେ। ହେଲେ ଫ୍ରେଣ୍ଡ, ଏଇ ଜାଗାରେ ଫଟୋ କେମିତି ରଖିବେ ସେଟା ବି ଆପଣମାନଙ୍କୁ ଜଣାଉଛି। ତ ତଳେ ଦେଖନ୍ତୁ ଗ୍ୟାଲେରୀ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ, ଗ୍ୟାଲେରୀ ଓପନ୍ ହେଇଯିବ। ତ ଏଇ ଜାଗାରେ ଗୋଟେ ଫଟୋ ସିଲେକ୍ଟ କରିନିଅନ୍ତୁ। ଫଟୋ ସିଲେକ୍ଟ କରିନେଇ ସାରିଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଦେଖିପାରୁଥିବେ ଫଟୋଟା ସିଲେକ୍ଟ ହେଇଗଲା। ତ ଆପଣଙ୍କ ନାମକୁ ଆପଣଙ୍କ ହିସାବରେ ଏ ଜାଗାରେ ସିଲେକ୍ଟ କରି ନେଇକି ଆପଣମାନଙ୍କ କଲର୍ ଚେଞ୍ଜ ଏକ୍ସଚେଞ୍ଜ କରିପାରିବେ ଏହିଭଳି। ଏହିପରି କରିସାରିଲା ପରେ ଫ୍ରେଣ୍ଡ, ଆପଣମାନେ ଡନ୍ର ଅପସନ୍ ଅଛି, ତ ଡନ୍ର ଅପସନ୍ରେ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କରି ନେଇ ସାରିଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଚାହିଁଲେ ଆପଣମାନେ ଇମୋଜି ବି ଲଗାଇ ପାରିବେ। ତ ଇମୋଜିର ଅପସନ୍ରେ ଆପଣମାନେ କ୍ଲିକ୍ କରିକି ବି ଫ୍ରେଣ୍ଡସ୍, ଆପଣମାନେ ଏଇ ଜାଗାରେ ଇମୋଜି, ଆପଣଙ୍କ ମନପସନ୍ଦର ଇମୋଜି ବି ଏଇ ଜାଗାରେ ଲଗାଇ ପାରିବେ। ତ ଯଦି ଇମୋଜି ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇମୋଜି ବି ଏଇ ଜାଗାରେ ଲଗାଇ ନିଅନ୍ତୁ କିଛି ଏହିଭଳି। ତ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡ, ୱାଟର ମାର୍କ ଲେଖା ହେଇଛି। ତ ୱାଟର ମାର୍କରେ କ୍ଲିକ୍ କରିକି ଫ୍ରେଣ୍ଡ, ଆପଣମାନେ ଗୋଟେ ଏଡ୍ ଦେଖିବାକୁ ପଡ଼ିବ 30 ସେକେଣ୍ଡର। କାହିଁକି ନା ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଅଡ଼ିଓଟା ସେଭ୍ କରିବେ, ତ ଏ ଆପ୍ର ନାଁ ଆଉ ଆସିବନି। ତ ଏ ଜାଗାରେ 30 ସେକେଣ୍ଡର ଏଡ୍ ଦେଖି ନିଅନ୍ତୁ। ଦେଖି ନେଇ ସାରିଲା ପରେ ଫ୍ରେଣ୍ଡ, କିଛି ଏହିଭଳି କଟ୍ କରିଦେବେ। ଏ ଜାଗାରେ କଟ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ବହୁତ ସାରା ଏ ଜାଗାରେ ଅପସନ୍ ଦେଖିବାକୁ ମିଳିଯାଉଛି, ଯାହାକି ବ୍ୟାକଗ୍ରାଉଣ୍ଡ ଅଛି, ଟେକ୍ସଟ ଅଛି, ଇମୋଜି, ଷ୍ଟିକର, ସବୁକିଛି ଆପଣମାନେ ଗୋଟି ଗୋଟି ଯଦି ଲଗାଇବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତ ଲଗାଇ ପାରିବେ। ତ ଏ ଜାଗାରେ ଫ୍ରେଣ୍ଡସ୍, ନାଁ କ୍ୱାଲିଟି ମୁଁ ଚେଞ୍ଜ କରିଦେଉଛି ଏ ଜାଗାରେ। ତ ନାଁରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏ ଜାଗାରେ ନାଁ କ୍ୱାଲିଟିଟା ଚେଞ୍ଜ କରିଦେଇକି କଲର୍ଟା ବି ଏ ଜାଗାରେ ଚେଞ୍ଜ କରିଦେଲି। ତାପରେ ସେଭ୍ ବି କରିପାରିବେ ଫ୍ରେଣ୍ଡ। ତ ସେୟାର ଅପସନ୍ରେ କ୍ଲିକ୍ କରନ୍ତୁ। ସେୟାର ଅପସନ୍ରେ କ୍ଲିକ୍ କଲା ଗୋଟେ ଏଡ୍ ଦେଖିନେବେ, ତାପରେ କଟ୍ କରିଦେବେ। ତାପରେ ଚାହିଁଲେ ଫ୍ରେଣ୍ଡ, ଏଇ ଜାଗାରେ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ ସେୟାର ବି କରିପାରିବେ। ତ ମୁଁ ହ୍ୱାଟ୍ସଅପ୍ କହିଛି ଫ୍ରେଣ୍ଡ, ତ ଏଇ ଜାଗାରେ ମୁଁ ହ୍ୱାଟ୍ସଅପ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନଙ୍କୁ ମାଇ ଷ୍ଟାଟସ୍ ଲେଖା ହେଇଛି। ତ ଏହାର ଅପସନ୍ରେ କ୍ଲିକ୍ କରିକି ସେୟାର କରିଦିଅନ୍ତୁ କିଛି ଏହିଭଳି। ତ ଏହି ଜାଗାରେ ଅଡ଼ିଓଟା ସେଭ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ସେୟାର କରିକି ଫ୍ରେଣ୍ଡ, ମୁଁ ଏଇ ଜାଗାରେ ହ୍ୱାଟ୍ସଅପ୍ ଓପନ୍ କରୁଛି। ତ ଏଇ ଜାଗାରେ ମାଇ ଷ୍ଟାଟସ୍କୁ ଗଲି, ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କରି ଦେଖିପାରୁଥିବେ ଏଇ ଜାଗାରେ ଅଡ଼ିଓ ହିସାବରେ ଏଇଟା ସେଭ୍ ହେଇଗଲା। ତ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ହେଲେ ଫ୍ରେଣ୍ଡ, ଆପଣମାନେ ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ତ ଏଇ ଜାଗାରେ ମୁଁ ପ୍ଲେ ଷ୍ଟୋର୍ ଓପନ୍ କରୁଛି ଆଉ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଫ୍ରେଣ୍ଡ, ପ୍ଲେ ଷ୍ଟୋର୍ରେ ଆପଣମାନେ ସର୍ଚ୍ଚ କରନ୍ତୁ ଏ ଜାଗାରେ ଅଡ଼ିଓ ଷ୍ଟାଟସ୍ ମେକର୍। ତ ଅଡ଼ିଓ ଷ୍ଟାଟସ୍ ମେକର୍ ସର୍ଚ୍ଚ କରନ୍ତୁ ଫ୍ରେଣ୍ଡ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମରେ ଆସିଯିବ ଅଡ଼ିଓ ଷ୍ଟାଟସ୍ ମେକର୍। ଏହି ଆପ୍ଲିକେସନ୍କୁ ଆପଣମାନେ ଡାଉନଲୋଡ଼ କରି ସେଟିଂ କରି ନିଅନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲରେ ଦେଖିପାରିବେ।